ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହେବା ଆଉ 2 ଦିନ ପ୍ରବଳ ବର୍ଷା ହେବା। 11ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପାଣିପାଗ ସୂଚନା। ଓଡ଼ିଶା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ପାଣିପାଗର ସୂଚନା ଅନୁସାରେ ଲଘୁଚାପ ଶନିବାର ଦିନ ଘନୀଭୂତ ହୋଇକରି ଲଘୁଚାପରେ ପରିବର୍ତ୍ତନ ହୋଇଛେ। ବର୍ତ୍ତମାନ ଏଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବହୁତ ବଡ଼ ଘନୀଭୂତ ହୋଇକରି ଅଛେ। ଉତ୍ତର ପଶ୍ଚିମ ଦିଗକେ 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ପହଞ୍ଚିବା ଆଉ ଅନୁମାନ କରାଯାଇଛେ ପାଣିପାଗ ବିଭାଗ ତରଫରୁ। ଏଥିର୍ଲାଗି ରାଜ୍ୟର ବହୁତ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ଦିଶୁଛେ। ଗତ ଶନିବାର ଦିନ ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ବହୁତ ସମ୍ଭାବନା ଆଉ ସେଥିର୍ଲାଗି ବୋଲି ୟେଲୋ ୱାର୍ଣ୍ଣିଂ ଜାରି। ଠିକ୍ ହେନ୍ତା ଆହୁରି ଅନ୍ୟ ଜିଲ୍ଲା ମାନକେ ବି ବର୍ଷା ହେବାର ସମ୍ଭାବନା ଅଛେ, ଯେନ୍ଟାକି କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଅଛେ। ବେଶୀ ବର୍ଷା ହେଲେ ନଈ ବଢ଼ି, ଟ୍ରାଫିକ୍ ସମସ୍ୟା ବି ଦେଖା ଦେଇପାରେ ବୋଲି ଅନୁମାନ କରାଯାଇଛେ। ଗତକାଲି ଶନିବାର ଦିନ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଧୁକା ଗଡ୍ଡା, ଘଡ଼ଘଡ଼ି ସାଙ୍ଗେ ବିଜୁଳି ମାରିକରି ପ୍ରାୟ ଜାଗାରେ ବହୁତ ବର୍ଷା ହେଇଛେ। ତ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ, କିନ୍ତୁ ଆମେ ସତର୍କ କରିଦେବାକେ ଚାହୁଁଛୁ ଯେ ଯେନ୍ମାନେ ମହାନଦୀରେ ମାଛ ମାରୁଛନ୍, ଅର୍ଥାତ୍ ହୀରାକୁଦ ଜଳଭଣ୍ଡାରରେ ଜାଲ ପକେଇକରି ଯେନ୍ମାନେ ମହାନଦୀରେ ଡଙ୍ଗା ସାହାଯ୍ୟରେ ଯାଉଛନ୍ ଆଉଛନ୍ ବା ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ପାର କରୁଛନ୍, ସେମାନେ ଲଘୁଚାପ ବର୍ଷାରେ ନଦୀ ଭିତରକେ ନାଇଁ ଯାଉନ୍, ଡଙ୍ଗା ଘାଟରେ ଡଙ୍ଗା ଚଳାଚଳ ବନ୍ଦ କରୁନ୍ ଆଉ ଘରେ ରହୁନ୍, ସୁରକ୍ଷିତ ରହୁନ୍।